ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 6097 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଓଡ଼ିଶାରେ 44 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3167କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 8,37,226ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ବୁଧବାର ରାତି 11ଟା 10ରେ ମୁମ୍ବାଇର ପଶ୍ଚିମ ମାଲାଡ ଅନ୍ତର୍ଗତ ମାଲବାଣୀ ଅଞ୍ଚଳରେ ଗୋଟିଏ ଚାରିତାଲା କୋଠା ଭୁଶୁଡ଼ି ପଡ଼ିବାରୁ 11 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ଆହତ ହୋଇଥିବା ଅନ୍ୟ 7 ଜଣଙ୍କୁ ବିଡି ମ୍ୟୁନିସିପାଲ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁଶୁଡ଼ିବା ସମୟରେ କେତେକ ଲୋକଙ୍କ ସମେତ ଅନେକ ଲୋକ ସେଠାକାରେ ଥିଲେ। ତେବେ ଖବର ପାଇଁ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ସରକାରଙ୍କ ଚରମବାଣୀ ପରେ ନରମିଛି ସୋସିଆଲ ମିଡ଼ିଆ କମ୍ପାନୀ ଟ୍ୱିଟର। ସରକାରଙ୍କ ନୂଆ IT ଆଇନକୁ ପାଳନ କରିବାକୁ ପଦକ୍ଷେପ ନେଉଛି ବୋଲି ଏହି ଆମେରିକୀୟ କମ୍ପାନୀ କହିଛି। କମ୍ପାନୀ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଭାରତର ଲୋକମାନଙ୍କୁ ଆଲୋଚନାର ଏକ ପ୍ରମୁଖ ମଞ୍ଚ ପ୍ରଦାନ କରିବାକୁ କମ୍ପାନୀ ପ୍ରତିଶ୍ରୁତିବଦ୍ଧ। ବିଶ୍ୱ ଏବେ ସମ୍ମୁଖୀନ ହେଉଥିବା ଜରୁରୀ ପରିସ୍ଥିତି ଓ ସଙ୍କଟଜନକ ସ୍ଥିତିରେ ଲୋକମାନଙ୍କୁ ଆଲୋଚନା ସୂଚନା ପ୍ରଦାନରେ ଏକ ମଞ୍ଚ ପ୍ରଦାନ କରିବାକୁ ଟ୍ୱିଟର ଅଙ୍ଗବଦ୍ଧ ବୋଲି ମାନିଛି। ପରବର୍ତ୍ତୀ ଖବର। ମାନିଲେ ବିହାର ସରକାର, କରୋନା ମୃତ୍ୟୁ ସଂଖ୍ୟାରେ ହୋଇଛି ଅନିୟମିତତା। 5424 ନୁହେଁ, 9375 ଲୋକ ମରିଛନ୍ତି କରୋନାରେ। ବୁଧବାର ସ୍ୱାସ୍ଥ୍ୟ ବିଭାଗ ଉପମୁଖ୍ୟ ସଚିବ ପ୍ରତ୍ୟୟ ଅମୃତ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କରୋନା ମୃତ୍ୟୁ ସଂଖ୍ୟାରେ ତାଳମେଳ ନଥିଲା। ଏବେ ସୁଦ୍ଧା 5424 ଜଣ ମୃତ୍ୟୁବରଣ କରିଥିବା କୁହାଯାଉଥିଲା। ପ୍ରକୃତ ମୃତ୍ୟୁ ସଂଖ୍ୟା ହେଉଛି 9375 ଜଣ ଲୋକ ମରିଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ଭାରତରେ 24 ଘଣ୍ଟା ମଧ୍ୟରେ 94,052 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 6148 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଭାରତରେ। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା 3,59,676ରେ ପହଞ୍ଚିଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 2,91,83,121ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ବିଟ୍ କଏନ୍କୁ ମିଳିଲା ଆଇନଗତ ସ୍ୱୀକୃତି। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଏଲ୍ ସାଲଭାଡୋର ଏହାକୁ ବୈଧ ମୁଦ୍ରା ଭାବେ ଆଇନଗତ ସ୍ୱୀକୃତି ପ୍ରଦାନ କରିଛନ୍ତି। ଦୈନନ୍ଦିନ ବ୍ୟବହାରରେ ଏକ କ୍ରିପ୍ଟୋ କରେନ୍ସିକୁ ଗ୍ରହଣ କରିବାରେ ଏହା ପ୍ରଥମ ରାଷ୍ଟ୍ର ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପାଣିପାଗ ବିଭାଗ ଆକଳନର 3 ଦିନ ପୂର୍ବରୁ ଆଜି ମୌସୁମୀ ମୁମ୍ବାଇରେ ପହଞ୍ଚିଛି ଏବଂ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଅନେକ ସ୍ଥାନରେ ଡ୍ରେନ୍ ସଫା ନ ହୋଇଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ରାସ୍ତା ଉପରେ ବର୍ଷା ଜଳ ଜମି ରହିଥିବାରୁ ଯାତାୟାତ ଘୋର ସମସ୍ୟା ଦେଖାଦେଇଛି ମୁମ୍ବାଇରେ। ସେହିପରି ସମୁଦ୍ରରେ ମଧ୍ୟ ଉଚ୍ଚ ଜୁଆର ଉଠିବାରୁ ଲୋକେ ମଧ୍ୟ ଆତଙ୍କିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ ବାୟୁ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଜିଠାରୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଭିତ୍ତି କରି ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପାଣିପାଗ ବିଭାଗ ସୂଚନା ଅନୁସାରେ ଉତ୍ତର ବଙ୍ଗୋପସାଗରରେ ଆସନ୍ତା 11 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମୌସୁମୀ ପ୍ରବେଶର ଅନୁକୂଳ ପ୍ରବେଶ ସୃଷ୍ଟି କରାଇବ। ତ ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ଅଛି, ତେଣୁ ସତର୍କ ରୁହନ୍ତୁ। ଏବେ ସାରା ରାଜ୍ୟକୁ ଛୁଇଁଛି ମୌସୁମୀ। ଏହିପରି ପାଗ ଏବେ ରହିବ 14 ତାରିଖ ପର୍ଯ୍ୟନ୍ତ। ପୁଣି ଏହାରି ଭିତରେ ଲଘୁଚାପ ମଧ୍ୟ ସୃଷ୍ଟି ହେଇଛି। କାଲିଠାରୁ ପୁଣି ବର୍ଷା। ପରବର୍ତ୍ତୀ ଖବର। 2020-21 ଶିକ୍ଷାବର୍ଷରେ 60 ଲକ୍ଷ ପିଲାଙ୍କ ମଧ୍ୟରୁ ମାତ୍ର 25 ଲକ୍ଷ ପିଲା ଅନଲାଇନରେ ଶିକ୍ଷା ଗ୍ରହଣ କରିଥିଲେ, ତାହାକୁ ନଜରରେ ରଖି ଏଥର ଗଣଶିକ୍ଷା ବିଭାଗ ପକ୍ଷରୁ ଆଉ ଏକ ଅଭିନବ ପନ୍ଥା ଗ୍ରହଣ କରାଯାଇଛି। ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ କରାଯିବ। ଜୁନ୍ 21ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାରୁ ଆସନ୍ତା 17 ତାରିଖ ପୂର୍ବରୁ ଦୁଇଟି କ୍ଲାସରୁମ୍ ପ୍ରସ୍ତୁତ କରିବାକୁ ଓଏସ୍ପା ରାଜ୍ୟ ପ୍ରକଳ୍ପ ସଂଯୋଜକ ଭୂପେନ୍ଦ୍ର ସିଂ ପୁନିଆ ଆଜି 13ଟି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି କହିଛନ୍ତି। ଜିଲ୍ଲା ମୁଖ୍ୟାଳୟ ନିକଟରେ ଥିବା Centre of Excellence School Notification ହାଇସ୍କୁଲରେ ଏହି ବ୍ୟବସ୍ଥା କରିବାକୁ କୁହାଯାଇଛି। ଖୋର୍ଦ୍ଧା ସମେତ ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଓ ସମ୍ବଲପୁର ଜିଲ୍ଲାର ପ୍ରାରମ୍ଭିକ ଭାବେ ଏହି ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ଲୋକମାନଙ୍କ ପାଖରେ ଏବେ ପାନ୍ କାର୍ଡ଼ ଅଛି ଆଉ ଆଧାର କାର୍ଡ଼ ମଧ୍ୟ ଅଛି, ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଆକାଉଣ୍ଟରେ ଏ ଯୋଡ଼ାକ ଡକୁମେଣ୍ଟ ଆଟାଚ୍ କରିଛନ୍ତି, ଏବେ ସୁଦ୍ଧା ଆପଣମାନେ ଏ ଯୋଡ଼ାକଙ୍କର ଲିଙ୍କ ଆପଣମାନେ କରିନାହାନ୍ତି, ଜାଣିଥିବେ ଯେ ପାନ୍ କାର୍ଡ଼ରେ ଆପଣଙ୍କ ଆଧାର ଲିଙ୍କ ହେଉଛି। ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାନ୍ କାର୍ଡ଼ଟି ରିଜେକ୍ଟ ନ ହୋଇପାରିବ। ଯାହାଫଳରେ ଆପଣମାନେ ବହୁତ ସାରା ଲୋକମାନେ ମଧ୍ୟ ଲିଙ୍କ ମଧ୍ୟ କରିସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ଏଇ ମାସ ହେଉଛି ତାର ଲାଷ୍ଟ ଡେଟ୍, ତୁରନ୍ତ ଲିଙ୍କ କରିନିଅନ୍ତୁ। ବଙ୍ଗୋପସାଗରରେ ଲଘୁଚାପ ପାଇଁ ଦାନା ବାନ୍ଧି ସାରିଲାଣି। ଏହା 10ରୁ 14 ତାରିଖ ଯାଏଁ ପ୍ରବଳ ବର୍ଷିବ। ଉପକୂଳରୁ ଅଭ୍ୟନ୍ତରୀଣ ପର୍ଯ୍ୟନ୍ତ ଲଗାଣ ବର୍ଷା ନେଇ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ଏଇଭଳି ବର୍ଷାରେ ବିଭିନ୍ନ ନଦୀ ଉଛୁଳିପାରେ, ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ସହରାଞ୍ଚଳ ତଳିଆ ଇଲାକାରେ ଜଳବନ୍ଦୀ ସମସ୍ୟା ହୋଇପାରେ। ପାହାଡ଼ିଆ ଜାଗାରେ ମଧ୍ୟ ଭୂସ୍ଖଳନ ଆଶଙ୍କା ରହିଛି। ଏନେଇ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର, ଯାହାକି ଏବେ ମୌସୁମୀ ବର୍ଷାରେ ଏହିସବୁ ଆଘାତ ହେବାକୁ ଯାଉଛି, ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାର 8 ଜିଲ୍ଲା ଖୁବ୍ ଶୀଘ୍ର ହୋଇପାରେ ଅନଲକ୍। ଏହି 8 ଜିଲ୍ଲା ପଜିଟିଭ୍ ହାର 5%ରୁ କମ୍ ସହିତ ଆକ୍ଟିଭ୍ କେସ୍ 1000ରୁ କମ୍ ରହିଛି। ତେବେ ପଶ୍ଚିମ ଓଡ଼ିଶାର 9 ଜିଲ୍ଲାରେ ପଜିଟିଭ୍ ହାର 5% ତଳେ ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି ଓ ଦେବଗଡ଼ ଜିଲ୍ଲା ରହିଛି। ଆଗକୁ ଏସବୁ ଜିଲ୍ଲାରେ ଲକଡାଉନ କଟକଣା କୋହଳ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଜୁଲାଇରେ ମିଳିବ ମହଙ୍ଗା ଭତ୍ତା। କରୋନା ଭାଇରସ ମହାମାରୀ ଭିତରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ ସମସ୍ତଙ୍କୁ ପ୍ରଭାବିତ କରିଛି। ଭୂତାଣୁ ପ୍ରକୋପ ଯୋଗୁଁ ବିଭିନ୍ନ ରାଜ୍ୟରେ ସରକାରମାନେ ଲକଡାଉନ୍ ମଧ୍ୟ ଜାରି କରିଛନ୍ତି। ତେବେ ଏଥିରେ କେନ୍ଦ୍ର ସରକାର ସୂତ୍ରରୁ ଏବେ ଅଧିକାଂଶ ଖବର ଆସିଛି ଯେ ଯେଉଁଥିରେ କି ସରକାର ଆଗାମୀ ଜୁଲାଇ ମାସରେ କର୍ମଚାରୀଙ୍କ ଲାଗି ମହଙ୍ଗା ଭତ୍ତା ଘୋଷଣା କରିପାରନ୍ତି ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 10 ଟଙ୍କା କମି 48,400 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା ସ୍ଥିର ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଯଥାକ୍ରମେ 45,900 ଟଙ୍କା, 50,070 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଥିବା ଔଷଧ ଦୋକାନୀ ଏବଂ ସେଠାରେ କାମ କରୁଥିବା କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ କରାଯିବ। ଏନେଇ ବୁଧବାର ସ୍ୱାସ୍ଥ୍ୟ ବିଭାଗ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଏବେ ପ୍ରାଥମିକତା ଭିତ୍ତିରେ ଏବେ ଔଷଧ ଦୋକାନୀ ଏବଂ ସେଠାରେ କାମ କରୁଥିବା କର୍ମଚାରୀଙ୍କୁ ମଧ୍ୟ ଏବେ ଟିକା ଦିଆଯିବ। ପରବର୍ତ୍ତୀ ଖବର, ଏବେ ଯେଉଁ ସବୁ ଲୋକମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ସମସ୍ତେ ଜାଣିଥିବେ ଯେ ନଭେମ୍ବର ମାସ ପର୍ଯ୍ୟନ୍ତ ଏବେ ରାସନ ସାମଗ୍ରୀ ମଧ୍ୟ ମିଳୁଛି। ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ ନାହିଁ, ଏବେ ଚାହିଁଲେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତାହା ସହିତ ଯଦି ଆପଣମାନେ ଗରିବ ହିତାଧିକାରୀ ଅଛନ୍ତି, ଆପଣଙ୍କୁ ପୂର୍ବରୁ କେବେ ରାସନ କାର୍ଡ଼ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯଦି ସେଇଭଳି ସ୍ଥିତିରେ ଆପଣ ଅଛନ୍ତି, ଆପଣଙ୍କ ଗ୍ରାମରେ ଯେ ସରପଞ୍ଚ ଅଛନ୍ତି ତାଙ୍କୁ ଯାଇକି ଆପଣ ଦେଖା କରିପାରିବେ। ଆଉ ମଧ୍ୟ ସେ ଗରିବ ଯେମିତି ପୂର୍ବ ବର୍ଷ ମଧ୍ୟ କରୋନା ପାଇଁ ସହାୟତା ଯେମିତି ମିଳିଥିଲା, ଯେଉଁ ସବୁ ଲୋକମାନଙ୍କ ପାଇଁ ରାସନ କାର୍ଡ଼ ନଥିଲା, ସେମାନେ ମଧ୍ୟ ବ୍ଲକ ସ୍ତରରେ ଗୋଟେ ଇ ପାସ୍ ଆଣିଥିଲେ, ଯାହାଫଳରେ ତାଙ୍କ ଆଧାର କାର୍ଡ଼ କିଛି ଡକୁମେଣ୍ଟ ଆଟାଚ୍ କରିକି ଯାହାଫଳରେ ଇ ପାସ୍ ମିଳିଥିଲା, ତାଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିଥିଲା ବିନା ରାସନ କାର୍ଡ଼ରେ। ସେହିପରି ଆପଣ ଚାହିଁଲେ ଏବେ ଏ ବର୍ଷ ମଧ୍ୟ ସେହିପରି ସମାନ ଅବସ୍ଥାରେ ଆପଣମାନେ ମଧ୍ୟ ଯଦି ସେଇଭଳି ସ୍ଥିତିରେ ଥାଆନ୍ତି, ଆପଣ ମଧ୍ୟ ଇ ପାସ୍ ଆଣିକି ମଧ୍ୟ ବ୍ଲକ ସ୍ତରରୁ ଆପଣମାନେ ମଧ୍ୟ ରାସନ ସାମଗ୍ରୀ ଉଠାଇ ପାରିବେ। ତାହା ସହିତ ବର୍ତ୍ତମାନ ଯେଉଁ ସବୁ ଲୋକମାନଙ୍କ ପାଇଁ ରାସନ କାର୍ଡ଼ ନାହିଁ, ଏବେ ତୁରନ୍ତ ଅନଲାଇନ୍ ହେଉ ବା ଅଫଲାଇନ୍ରେ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ରାଜ୍ୟରେ ଶିଳ୍ପ ସଂସ୍ଥା ଗୁଡ଼ିକକୁ ପ୍ରୋତ୍ସାହନ, ସ୍ଥାପନ ଓ ପରିଚାଳନା ନିମନ୍ତେ 1962 ମସିହାରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶା ଶିଳ୍ପ ଉନ୍ନୟନ ନିଗମ ଲିମିଟେଡ୍ ଏଣିକି ଖଣି ଓ ଇସ୍ପାତ ବିଭାଗ ଅଧୀନରେ କାର୍ଯ୍ୟ କରିବେ। ଓଡ଼ିଶା ସରକାର କାର୍ଯ୍ୟ ନିୟମାବଳୀରେ ସଂଶୋଧନ କରି ଡାଇକଲ୍କୁ ଶିଳ୍ପ ବିଭାଗକୁ କାଢ଼ି ଆଣି ଇସ୍ପାତ ଓ ଖଣି ବିଭାଗ ଅଧୀନରେ ରଖିବା ପ୍ରସ୍ତାବକୁ କାଲି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ କରିଛି। ଖୁବ୍ ଶୀଘ୍ର ଇଡିକାଲ ବିଧିବଦ୍ଧ ଭାବେ ଖଣି ଓ ଇସ୍ପାତ ବିଭାଗ ଅଧୀନକୁ ଆସିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଉପରେ ଆଜି 8 ପଇସା ବଢ଼ି ଏବେ ଅଛି 96 ଟଙ୍କା 13 ପଇସା ଥିବାବେଳେ, ସେହିପରି ଡିଜେଲ ଲିଟରକୁ ଯାହାକି 11 ପଇସା ବଢ଼ି 94 ଟଙ୍କା 6 ପଇସା ରହିଛି।